ଗତକାଲି ରାତିରେ ଭୁବନେଶ୍ୱର ବିମାନବନ୍ଦର ଅଞ୍ଚଳରେ ସର୍ବାଧିକ 75 କିମି ବେଗରେ ପବନ ବହିଛି। କାଳବୈଶାଖୀର ପ୍ରଭାବରେ ଭଲ ବର୍ଷା ବି ହୋଇଛି। ବର୍ଷା ପବନ ଯୋଗୁଁ ଭୁବନେଶ୍ୱରର ରାତି ତାପମାତ୍ରାରେ ହ୍ରାସ ଘଟିଛି। ସେହିପରି ଆଜି ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ ପଶ୍ଚିମ ଓଡ଼ିଶାର ନୂଆପଡ଼ାରେ ଘଣ୍ଟା ପ୍ରତି 48 କିମି ବେଗରେ ପବନ ହୋଇଥିବା ବେଳେ ସମ୍ବଲପୁରରେ 39 କିମି, ସୋନପୁରରେ 56 କିମି ବେଗରେ ପବନ ହୋଇଥିଲା। ସନ୍ଧ୍ୟା 7ଟାରୁ ରାତି 9ଟା ଭିତରେ ଅନୁଗୁଳରେ 43 କିମି, ମୟୂରଭଞ୍ଜରେ 46 କିମି, ଖୋର୍ଦ୍ଧା ପିତାପଲ୍ଲୀରେ 68 କିମି, କଟକରେ 65 କିମି ବେଗରେ ପବନ ହୋଇଛି। ଭଦ୍ରକର ରାଣୀତାଲରେ ଘଣ୍ଟା ପ୍ରତି 54 କିମି, କେନ୍ଦ୍ରାପଡ଼ାରେ 46 କିମି ଓ ଜଗତସିଂହପୁରରେ ରାତି 9ଟା 45ରେ ଘଣ୍ଟା ପ୍ରତି 39 କିମି ବେଗରେ ପବନ ହୋଇଛି। ଆଜି ଅପରାହ୍ନରେ ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, କେଉଁଝର, ଦେବଗଡ଼, ଅନୁଗୁଳ, ଯାଜପୁର, ଢେଙ୍କାନାଳ, କଟକ ଓ ଭଦ୍ରକ ଜିଲ୍ଲାରେ କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ହୋଇଥିବା ସୂଚନା ମିଳିଛି। ଉପକୂଳ ଓଡ଼ିଶାରେ କାଳବୈଶାଖୀ ଲାଗି ରହିଥିବାରୁ ପବନର ବେଗ ବଢ଼ିବା ସହ କ୍ଷୟକ୍ଷତି ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କାଳବୈଶାଖୀ ପ୍ରଭାବରେ ଏବର୍ଷ ସାରା ରାଜ୍ୟରେ ପୂର୍ବ ବର୍ଷଗୁଡ଼ିକ ତୁଳନାରେ ତାତି କମ୍ ରହିଛି। ମାର୍ଚ୍ଚ 1ରୁ ଏପ୍ରିଲ 30 ତାରିଖ ମଧ୍ୟରେ ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। 12ଟି ଜିଲ୍ଲାରେ ଅତ୍ୟଧିକ, 10ଟି ଜିଲ୍ଲାରେ ଅଧିକ ଓ ତିନୋଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ପାଞ୍ଚଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ମେ ମାସ ପ୍ରଥମ ସପ୍ତାହରେ ମଧ୍ୟ କାଳବୈଶାଖୀ ପ୍ରଭାବରେ ତାତି କମ୍ ଅନୁଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ଜାରି ରହିବ। ବିଶେଷ କରି ମେ 4 ଓ 5 ତାରିଖରେ ରାଜ୍ୟର ଉତ୍ତର ଓ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ବିଜୁଳି, ଘଡ଼ଘଡ଼ି ବର୍ଷା ସହିତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ଗଞ୍ଜାମ, ଗଜପତି, ମାଲକାନଗିରି, ସୁନ୍ଦରଗଡ଼ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହ ଉପକୂଳ ଓ ଏହା ସଂଲଗ୍ନ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆଗାମୀ 4ରୁ 5 ଦିନ ମଧ୍ୟରେ ଦିନର ସର୍ବାଧିକ ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ଦିନଗୁଡ଼ିକରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।